ଆଜିକାଲି ଗୋଟେ ଜିନିଷ ଦେଖବାକେ ମିଲୁଛେ ସମାଜରେ, ଏକଦମ ଛୋଟ ଛୋଟ ଛୁଆ ଯେନ୍ମାନେ କି ସ୍କୁଲରେ 8, 9, 10 ପଢ଼ୁଥାଇ ପାରନ୍, +2 ପଢ଼ୁଥିବେ, କିନ୍ତୁ ସାଙ୍ଗମାନଙ୍କର ସାଙ୍ଗେ ନିଜର ବାର୍ଥଡେ ସେଲିବ୍ରେସନ୍ କରବାର୍ ଲାଗି ସେମାନେ ରେଷ୍ଟୁରାଣ୍ଟ ମାନଙ୍କୁ ଯାଉଛନ୍। ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ସେମାନେ ସାଙ୍ଗେ ନେବାର୍ ଲାଗି ପସନ୍ଦ ନାଇଁ କରବାର୍। ସେମାନେ କହୁଛନ୍, ଆମେ ଇଣ୍ଡିପେଣ୍ଡେଣ୍ଟ ଆଉ ଆମର ଡିସିଜନ୍ ନିଜେ ନେମୁ ଆଉ ଆମର ସେଲିବ୍ରେସନର ମଜାଟେ ତୁମେ ମାନେ ସାଙ୍ଗେ ଯଦି ରହିବ, ମଜାଟା କିରକିରା ହେଇଯିବା। ତ ଇ ଚିନ୍ତାଧାରାର ଆରମ୍ଭଟା କେନୁ ଆଇଛେ, ଆମେ ଟିକେ ଚିନ୍ତା କରିବା। ପହେଲା ତ ବଡ଼ ବଡ଼ ହୋଟେଲ ମାନକେ ଖାଇବାର କି ଜାଗା ବୁଲି ଯିବାର, ଇଟା ଆମର ଭାରତୀୟ ସଂସ୍କୃତିରେ ଆଗରୁ ନାଇଁ ଥାଇ। ଆମର ପ୍ରାୟତଃ ବୁଲବାର ଲାଗି ବୋଇଲେ କେନ୍ ଧାର୍ମିକ ଜାଗା ମାନଙ୍କୁ ଯାଉଥିଲେ। ସେଟା ବି ସାରା ଜୀବନ ନିଜର ପରିଶ୍ରମ କରିକରି ଯାହା ଉପାର୍ଜିତ କରିଥିବେ, ନିଜର ରିଟାୟାରମେଣ୍ଟ ହଉ କି ନିଜର ଛୁଆ ପିଲାମାନେ ଯେତେବେଳେ ନିଜର ବ୍ୟବସାୟକେ ସମ୍ଭଲେଇ ପାରୁଥିଲେ, ସେତେବେଲକେ ସେ ନିଜର ଯେନ୍ ଅଗଲେଇଥିବେ ଟିକେ ପଇସାଟା ନିଜର ଲାଗି, ସେଟାକେ ମୋର୍ ଜୀବନ ଶେଷ ହେବାର ଆଗରୁ ଅତ୍ୟନ୍ତ ଟିକେ ଭଲ ଟାଇମ୍ ମୁଇଁ ଦେଖିଥିସି ବଲ। ଆଜକାଲି ସବୁ ଲୋକକୁ ସବୁଦିନ ଭଲ ଟାଇମ୍ ଦରକାର, ମାନେ ସକାଳୁ ରାତି ତକ ତାକୁ ଖାଲି ଏନ୍ଜୟମେଣ୍ଟ ଦରକାର। ଛୋଟ ଛୋଟ ଛୁଆମାନେ କହୁଛନ୍, ଆମେ ବୋର୍ ହଉଛୁ, ମୋବାଇଲଟା ଦେଇଦିଅ। ଜଣଙ୍କର ମୋବାଇଲ ଧରବେ, ଖେଲି ଖେଲି ତାର ବ୍ୟାଟେରୀ ସରିଗଲେ ଆଉ ଜଣଙ୍କର ମୋବାଇଲ ଛଡ଼େଇ ନଉଛନ୍। କ୍ଲାସରେ ଯେତେବେଳେ ଯାଇକିରି ପଢ଼ବାର୍ ଲାଗି ଯିବେ, ସେ ସମୟ ଟିକେ ବାପ ମାକେ ଦୟା ଲାଗୁଛି ଯେ ମୋ ଛୁଆ କେତେ ଏତେ ପରିଶ୍ରମ ଯେନ୍ କରୁଛି, ତାର ଫଳ ତ ହେତ୍କି ମିଲବାର ନାଇଁ ଆଜିକାଲି ସମାଜରେ, ତ ଏତେ ପରିଶ୍ରମ କରବା ହିଁ କାଁ କରି? ଆମେ ତ ଅଛୁ କମାବାର ଲାଗି। ଆମେ ଯେନ୍ ଖୁସି ବା ଏନ୍ଜୟମେଣ୍ଟ ଆମର ଜୀବନ ଆମେ ନାଇଁ କରିପାରି, ଆମର ଛୁଆ ସେଟା କରଲେ କାଣା ଅସୁବିଧା ଅଛି? ତ ଇନୁ ଯଦି ମୋହ ଦୃଷ୍ଟିରୁ ଦେଖମା ତ ବହୁତ ଭଲ ଜିନିଷ ହେ। ଯେନ୍ ଯେନ୍ ଜିନିଷ ମୁଇଁ ନାଇଁ ପାଇ, ମୋର୍ ଛୁଆ ଯଦି ସେହି ଜିନିଷ ମାନେ ପାଇଲା କମ୍ ପରିଶ୍ରମରେ, ତ ଏଥିରେ ଖରାପ କାଣା ଅଛି? ନାଇଁ। ସେଥିରେ ଫେର ଆଉ ଗୋଟେ ଜିନିଷ ଅଛି ଯେ ଥରେ ଗୋଟେ ଜିନିଷ ଦେଇଦେମା, ସେଠି ସରି ନାଇଁ ଯିବାର। ଆଜି ଗୋଟେ ଜିନିଷ ଆମେ ଦେଲା, କାଲିକେ ଫେର ନୂଆ ଜିନିଷ ଆଶାଟେ ଫେର ତାଙ୍କର ବାହାରିଲା, ସେଟା ଫେର ଆମେ ଟିକେ ଟିକେ ଥରେ ଧରେ ବାବା ଇହାଦେ ବହୁତ ଖର୍ଚ୍ଚା ଅଛି, ଏଇଟା ସେଟା ବୋଲେ ସେ ଛୁଆ ହଟ କରବା, ଫିକା ପକା କରୁଛନ୍, ତୁମେ ଭଲ ବାପ ମା ନୁହଁ ବୋଲୁଛ। ତ ଏଇ ସବୁ ପରିସ୍ଥିତିରେ ବାପ ମା ମାନଙ୍କର ଉପରେ ଗୋଟେ ଆର୍ଥିକ ବୋଝଟେ ରହୁଛି, ଆଉ ସେଟାକେ ମେଟାବାର ଲାଗି ବୋଲି ବହୁତ ଜାଗାରେ ଦେଖା ହେସି, ସେମାନେ ସାଧୁ ଉପାୟରେ ତ ନାଇଁ କମେଇ ପାରନ୍, ଅସାଧୁ ଉପାୟ ଅବଲମ୍ବନ କରିକିରି ସେଟାକେ ସେମାନେ ଯୁକ୍ତି ସଙ୍ଗତ ବୋଲିକିରି ଦେଖାସନ୍ ଯେ ଆଜିକାଲି ସମାଜରେ କିଏ ଭଦ୍ର ଲୋକ ଅଛି, ତ ମତେ ଛାଡ଼ିକିରି ସବେ ଭଦ୍ରଲୋକ ହ ବୋଲିକିରି ଯେନ୍ ଗୋଟେ ଧାରଣାଟେ ଲୋକମାନଙ୍କର ଭିତରେ ଅଛି, ତାର ପରିଣତି ଏନ୍ତା ହେଲାନ, ଆମେ ଯାହାକେ ଆଦର୍ଶ ବୋଲିକିରି ସମାଜରେ ମାନୁଥିଲା, ସେମାନଙ୍କର ବି ବଦଗୁଣ ମାନେ ଦେଖାଉଛନ୍ ଯେ ହଁ, ହେ ଯଦି ହେଲା ତ ମୁଇଁ କାହିଁ ନାଇଁ। ଆଉ ଆମେ ଫେର ସେଠି ଗୋଟେ ଜିନିଷ ଆମେ ନିଜର ମୁଣ୍ଡେ ରଖିଛୁଁ ଯେ ପୃଥିବୀରେ ଯେତିକି ସଭ୍ୟତା ଅଛି, ସବୁଥିରୁ ଭଲ ଯଦି କୁହାହେବା ଆମରଟା। ତ ଯଦି ଭଲ ଯିଏ ହେଲେ ହ, ମୁଇଁ ନାଇଁ ହୁଏ ବୋଲିକିରି ଯଦି ପ୍ରତ୍ୟେକ ବ୍ୟକ୍ତି ଭାବବେ ଆଉ ସେହି ମାନସିକତା ନେଇକିରି ଯଦି ଆଗକେ ବଢ଼ବେ, ଘରର ଖାନା ଭଲ ନାଇଁ ଲାଗେ, ହୋଟେଲ ଖାନା ଭଲ ଲାଗ୍ସି। ସିନେମା ଘରେ ଦେଖିଲେ ଭଲ ନାଇଁ ଲାଗେ, ସିନେମା ହଲରେ ଦେଖିଲେ ଭଲ ଲାଗ୍ବା। କିନ୍ତୁ କେନ୍ସି ବି ଜିନିଷ ଯେନ୍ଟା ଭଲ ଲାଗ୍ସି, ସେ ସବୁଥି ପଇସା ଖର୍ଚ୍ଚ ହେସି, ଆଉ ଯେନ୍ ଜିନିଷ ମାନେ ଆମକୁ ଭଲ ନାଇଁ ଲାଗେ, ସେ ସବୁ ମାହାଲିଆ ଏ। ସମାଜରେ ଇ ଯେନ୍ ଚଲନଟା ଇହାଦେ ଚାଲିଛି, ତାର ମୂଳ କାରଣକେ ଯଦି ଆମେ ଦେଖବା, ବ୍ୟବସାୟ। ଯେ ବ୍ୟବସାୟକେ ଆଗକେ ବଢ଼ାବା ଲାଗି ସାହାଯ୍ୟ କଲା, ସେତିକେ ସମାଜ ଉପରକେ ଉଠାବା। ଆଉ ଜଣେ ଯଦି ଆଦର୍ଶବାଦୀ କଥା କହେବା ଆଉ ସେ କହିବା ଯେ ନାଇଁ, କିଛି ଦରକାର ନାଇଁ ନ ଜୀବନ ଥି ଖୁସି ରହିବାର ଲାଗି, ସେ ଲୋକକୁ ଧୀରେ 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 କରିକିରି ସାଇଡ୍ କରିଦେସନ୍। ହେ ଛାଡ଼ବୁ, ଚାଟସି, ବଡ଼ ବଡ଼ କଥା କହେବା। ହେଁ, ଆଜକାଲି ପ୍ରାକ୍ଟିକାଲ ହେବାର ଦରକାର। ପ୍ରାକ୍ଟିକାଲ ଯେନ୍ଟାକି ଆମେ କରସୁଁ, ବିଜ୍ଞାନ ପଢ଼ିଲେ ତ ପ୍ରାୟତଃ ଆମେ ଦେଖାଯାଇଛି ଆମେ ପ୍ରାକ୍ଟିକାଲ କରସୁଁ। ତାର ବି ଗୋଟେ ନିର୍ଦ୍ଦିଷ୍ଟ ନିୟମଟେ ଥିସି। କେନ୍ସି ବି ଜିନିଷରେ ଏସିଡରେ ପାନିକେ ମିଶାବେ କି ପାନିରେ ଏସିଡକେ ମିଶାବେ, ତାର ଗୋଟେ ନିୟମ ଅଛି। ଉଲ୍ଟା କରିବ ବୋଲେ ଢୋକରି ଫାଟସି। ତ ଯଦି ସମାଜ ଭୁଲ ବାଟେ ଯାଇକିରି ଯଦି ଆମେ ସମାଜର ଉନ୍ନତି ହଉଛେ ବୋଲିକିରି ଆମେ ଭାବୁଛୁ, ସେଟା ଆମର ଗୋଟେ ଭ୍ରାନ୍ତ ଧାରଣା ଏ। ଆମେ ଭ୍ରମରେ ରହୁଛୁ। ଆମେ ଯଦି ଲମ୍ବା ଦେଖମା ଏଇ ଜିନିଷକେ, ଜଣେ ଧରିନଉନ୍ ଭୁଲ ରାସ୍ତାରେ ଅଛି, ସେ ଆଜି ସିନା ଖୁସି ଦିଶୁଛେ, ପ୍ରକୃତରେ ଦେଖିବେ ସେମାନେ ଡରି ଡରି ବଞ୍ଚୁଛନ୍ ଜୀବନରେ। ସେମାନେ ଜାଣିଛନ୍ କେନ୍ ଦିନ ଥରେ ହଇରାଣ ହେଲେ ସବୁ ଯାହା ଆଜି ତକ ଆଗକେ ବଢିଛନ୍ ସବୁ ଫେର ଶୂନକେ ପଲାବା। ତ ସେହି ଜାଗାରେ ଆଘ ବହୁତ ରାଜା ଥିଲେ, ବହୁତ ଧନୀ ସମାଜରୁ ଆସିଲା ଲୋକ ଥିଲେ, ସନ୍ନ୍ୟାସ ନଉଥିଲେ। ସେହି ଲୋକକେ ଆମେ କେବେ ଆଦର୍ଶ ଆଉ ନାଇଁ ମାନବାର ଯେ କି ସମାଜର ଭଲ ଲାଗି ତ୍ୟାଗ କରିଥିବା। ଆଜି ସେନ୍ତା ଲୋକ ବେଡ଼ା କୁହାହଉଛି, ଭକୁଆଟେ ହବ। ହେଁ, ଆଜି ସିନା ତମେ ଦେଇଦେଲ, କାଲିକି ତୁମର ପରିବାର ଲୋକ କେନ୍ତା ହେବା? ତ ପରିବାର ଚିନ୍ତା କରି କରି ସମାଜକେ ଭୁଲି ଯାଉଛୁ। ସମାଜକେ ଭୁଲିଲା ପରେ ଆମର ଜିଲ୍ଲାକେ ଭୁଲମା, ଜିଲ୍ଲା ଭୁଲିକିରି ରାଜ୍ୟ ଭୁଲଲା, ଶେଷକେ ଦେଶକେ ଭୁଲି ଯାଉଛୁ। ତ ବ୍ୟକ୍ତିଗତ ସ୍ୱାର୍ଥ ଉପରକୁ ଯେତେବେଲେ ତକ ମଣିଷ ନାଇଁ ଉଠବା, ସେ ସମାଜ ଲାଗି କିଛି ଗୋଟେ ଦେବାର ଲାଗି ମୋର ଜନ୍ମ ହେଇଛେ ଆଉ ସମାଜର ଲୋକମାନଙ୍କର ଭଲ କର୍ମୀ ବୋଲିକିରି ସେ ଯଦି ନାଇଁ ଭାବବା, ଆମେ ଇ ପ୍ରକାର ମାନସିକତା ନେଇକିରି ଆମର ଶିକ୍ଷା ବ୍ୟବସ୍ଥାରେ ବି ଆଉ ସେ ଆଦର୍ଶବାଦୀ କଥା ନାଇଁନ। ଆମେ କେତେ ଇନଫର୍ମେସନ ଲଦି ପାରୁଛୁ ଛୁଆ ଉପରେ, ତାର କମ୍ପିଟିସନ ଚାଲିଛି। ହେନ୍ତେ ଦେଖିବେ ବେଲେ ଇଣ୍ଟରନେଟ ତ ସବୁ ଇନଫର୍ମେସନ ଅଛି। କାଣା ଟେ ବହି ଦିଅ ଏତକା ମିଲବା ବେଲେ ସେସକେ ବହି ହିଁ ଉଠେଇ ଦେଲେ, ଚାଲ ବହି ନାଇଁ ରଖୁ। ଯାହା ଯେନ୍ଟା ତୁମେ ଭାବୁଛ ସାରା ଦୁନିଆର ଇନଫର୍ମେସନ ଆନିକରି ଛୁଆ ସାମ୍ନାରେ ଥୁଇ ଦିଅ, ପାରଲା ତ ପାରଲା, ନାଇଁ ପାରଲା ତ ନାଇଁ ପାରଲା। ତ ପାଠ ଆଡୁ ତ ପୁରା କନଫ୍ୟୁଜନରେ ଅଛନ୍ ଛୁଆମାନେ। ତ କିଛି ହିଁ ବୁଝି ନାଇଁ ପାରବାର ଯାହା ସ୍କୁଲରେ ପଢା ହେବା। କାହିଁକି ଯେତେବେଲେ ଦେଖିବେ ଯଦି ମୋବାଇଲରେ ଗୋଟେ ଭର୍ଚୁଆଲ ଦୁନିଆ ଯେନ୍ଟା ଏ, ସେତି ସମୟ ବିତାବାରଟା ସବୁଥିରୁ ଭଲ ଲାଗୁଛେ, ଯେହେତୁ ତାଙ୍କର ଡୋପାମାଇନ୍ ହରମୋନ ବାହାରୁଛେ। ମିଠା ଜିନିଷ ଖାଇଲେ ବି ସେଟା ବାହାରସି। ତ ମିଠା କେତେ କେତେ ଖାଉଛନ୍, ମାର୍କେଟରେ ଯାହା ମିଲୁଛେ ସବୁ ଅଧିକା ଚିନି ଦେଇ ଦେଇ। ତ ଖାଇବାର ଲାଗି ଭେଜାଲ, ମନକେ ପଲ୍ୟୁଟ ବା ଡାଇଲ୍ୟୁଟ କରବାର ଲାଗି ବୋଲିକରି ବହୁତ ମିସ୍ ଇନଫର୍ମେସନ ମିଲୁଛେ। ଖାଲି କନଫିଡେଣ୍ଟ ହେଇକରି କହି ଜାଣିଲେ ହେଲା ଲୋକ ଆଁ କରି ସେଟା ସଭେ ସବୁ ସେୟାର କରା କରି ହେଲେ। ଯଦି ମୁଇଁ ଗୋଟେ ଜିନିଷ ଶୁନିକରି ନାଇଁ ଇଏ ଠିକ କହୁଛେ ବୋଲି ଜାନୁଛେ, ମୋର ବ୍ୟକ୍ତିଗତ ଜୀବନରେ ସେଟାକେ ମୁଇଁ ନିଜେ ନଉଥିବାର କଥା ନା। ଆଉ ମୁଇଁ ଯଦି ଏକଦମ କଳଙ୍କିତ ବ୍ୟକ୍ତିତ୍ୱଟେ ଆଉ ମୁଇଁ ଆଦର୍ଶବାଦୀ କଥା କହୁଛେ, ତାର ମୂଲ୍ୟ କିଛି ନାହିଁ। ଛୋଟ ବେଲେ ଯେତେବେଳେ ପଢା ହଉଥିଲା, ପାପର ଅପୋଜିଟ କାଣା ବେଲେ ପୁଣ୍ୟ, ପୁଣ୍ୟର ଅପୋଜିଟ ବେଲେ ପାପ। ସେହିନୁ ହିଁ ଭୁଲ ବୋଲି କହିବାର ଥିଲା। ପୁଣ୍ୟର ଅପୋଜିଟ ପାପ ନୁହେଁ କି ପାପର ଅପୋଜିଟ ପୁଣ୍ୟ ନୁହେଁ। ହେଇଟା ଯେହେତୁ ଠିକ ବୋଲିକି ସେତେବେଳେ କହିଥିଲା, ଆଜି ସମାଜରେ ଲୋକ ଭାବୁଛନ୍ ଯାହା ଖରାପ କାମ କଲେ ଚଲବା, କମ୍ପେନସେଟ କରବା ଲାଗି କିଛିଟା ଭଲ କାମ କରିଦେବ। କିନ୍ତୁ ଏନ୍ତା ନୁହେଁ। ପାପର ଅପୋଜିଟ ହେଲା ପ୍ରାୟଶ୍ଚିତ।